କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡ୍ରିମ୍ସ କଲେଜର ଫ୍ୟାସନ୍ ଡିଜାଇନିଂର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ପାରମ୍ପରିକ ରାଖୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ଭିନ୍ନ ଧରଣର ରାଖୀ ପ୍ରସ୍ତୁତ କରି କଲେଜ ପରିସରରେ ବିକ୍ରି କରିଥିଲେ। ଆଜି ରାଖୀଗୁଡ଼ିକୁ କଲେଜ ଛାତ୍ରଛାତ୍ରୀମାନେ ସାଜସଜା କରି କଲେଜ ପରିସରରେ ରଖିଥିଲେ। କଲେଜର ଫ୍ୟାସନ୍ ଡିଜାଇନର ପ୍ରିନ୍ସିପାଲ ବିକାଶ କୃଷ୍ଣ ଦାସଙ୍କ ନେତୃତ୍ୱରେ ଏକ ଏକ୍ଜିବିସନ୍ ଅନୁଷ୍ଠିତ ହୋଇଥିଲା। ଏହି ଏକ୍ଜିବିସନରେ ଡ୍ରିମ୍ର ଚେୟାରମ୍ୟାନ୍ ପ୍ରମୋଦ ରଥ ଉଦ୍ଘାଟନ କରିଥିବା ବେଳେ ଡିରେକ୍ଟର ବଳରାମ କର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ କଲେଜର ଅନ୍ୟାନ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଆସି କିଣାକିଣି କରୁଥିଲେ। ଏହା ସହ ଅନଲାଇନ୍ ଯୋଗେ ବିକ୍ରି କରିଥିବାର ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚିନ୍ମୟୀ ରଥ, ସୋନାଲି ପଣ୍ଡା, ମହେଶ୍ୱତା ନନ୍ଦ, ଉତ୍କଳ କେଶରୀ ଜେନା, ଆହୁସା ଜେନା, ସ୍ମୃତିରଞ୍ଜନ ସେନାପତି, ମହମ୍ମଦ ସରଫରାଜ ଉଦ୍ଦିନ, ଶୁଭଶ୍ରୀ ତ୍ରିପାଠୀ, ଖଗେଶ୍ୱର ସାହୁ, ସଂଘମିତ୍ରା ଦାସ, ଝିଲି ସୁହାନୀ, ପ୍ରିୟଙ୍କା ଦାସ, ଲୋକନାଥ ସେଠୀ ସହ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ପରିଚୟ ଦିଅନ୍ତୁ।
Hello, good afternoon, everyone. ମୁଁ ଅନିଶା ଅଧିକାରୀ, Dream School of Fashion Designing first year student କହୁଛି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଆ ଉପରେ?
ଆଜି ଆମେ ସମସ୍ତେ ଇନିସିଏଟିଭ୍ ନେଇକି ରାକ୍ଷୀ ନିଜ ହାତରୁ ବନେଇଛୁ। ଏଗୁଡ଼ା ୟୁଜୁଆଲି ଏତେ ଆମ ପାଇଁ ଇଜି ନଥିଲା, because ପଢ଼ା ସହିତ ଆମକୁ ଏଇଟା ବି କରିବାକୁ ପଡ଼ିଲା। ବଟ୍ ଆମେ ସମସ୍ତେ ଇନିସିଏଟିଭ୍ ନେଇକି ଏତେ ଇନୋଭେଟିଭ୍ ୱେଜ୍ରେ କରିଛୁ ଆଣ୍ଡ ଆମେ ଏକ୍ସପେକ୍ଟ କରୁଛୁ କି ସମସ୍ତଙ୍କୁ ଏ ଜିନିଷ ବହୁତ ଭଲ ଲାଗିବ, because ଏଗୁଡ଼ା ହ୍ୟାଣ୍ଡମେଡ଼୍, ଆମ ଏଫର୍ଟସ୍ ଲାଗିଛି, ଆମ ହାର୍ଡ଼ୱାର୍କ ଲାଗିଛି, ଆମ ଟାଇମ୍ ଲାଗିଛି। ଆଉ ଏଗୁଡ଼ା ସବୁ ବହୁତ ଭେରାଇଟିଜ୍ ଅଛି, ନା କି ଆମେ ଗୋଟେ ଭେରାଇଟିକୁ ଷ୍ଟିକ୍ କରୁଛୁ। ଏମ୍ବ୍ରଏଡ଼ରୀ ରାକ୍ଷୀ ପାଇପାରିବେ, ମେଟାଲ୍ ୱାର୍କର ରାକ୍ଷୀ ପାଇପାରିବେ, ସିଲଭର ଫିଲିଗ୍ରିର ରାକ୍ଷୀ ପାଇପାରିବେ, ଆହୁରି ବିଡ୍ସର ରାକ୍ଷୀ ପାଇପାରିବେ। ସବୁ ଭେରାଇଟିର ରାକ୍ଷୀ ଏଠି ମିଳୁଛି। ଆଣ୍ଡ ଆମେ ଏଇଟା ଏଇଥିପାଇଁ ଷ୍ଟାର୍ଟ କରୁଛୁ because ଆମେ ଚାହୁଁଛୁ କି ଲୋକମାନେ ବି ଏଇ ଜିନିଷକୁ ଜାଣନ୍ତୁ କି ବାହାରେ ଯେଉଁ ଜିନିଷଟା ଏତେ ଏକ୍ସପେନ୍ସିଭ୍, ଏତେ ଏକ୍ସପେନ୍ସିଭଲି ଯେଉଁଟା ବିକା ହେଉଛି, ଆମେ ସେଗୁଡ଼ା ନିଜେ ଡିଜାଇନିଂ, ଆମେ ଡିଜାଇନିଂ ଷ୍ଟୁଡେଣ୍ଟସ୍ ନିଜେ ସେଟାକୁ କେତେ ଚିପ୍ ରେଟ୍ରେ ବିକୁଛୁ ୱିଥ୍ ଭଲ ଜିନିଷକୁ ନେଇକି, ଯେଉଁଟା କ୍ୱାଲିଟି ବହୁତ ଭଲ ଅଛି। ତ ଆମେ ଏଇ ଇନିସିଏଟିଭ୍ଟା ନେଇକି ଆଜି।
ଆପଣ ମିନିମମ୍ କେତେ ପ୍ରାଇସ୍ ରଖିଛନ୍ତି?
ଆମର ମିନିମମ୍ ପ୍ରାଇସ୍ ଷ୍ଟାର୍ଟ ହେଉଛି 25ରୁ, ତାପରେ ଡିଜାଇନ୍ ଅନୁସାରେ ସେ ଏକ୍ସଟେଣ୍ଡ ହେଇକି ଯାଉଛି। ବଟ୍ ଆମେ ବେଶୀ ରଖିନୁ, because ଆମେ ଜାଣିଛୁ ଏଠି ବି ଷ୍ଟୁଡେଣ୍ଟସ୍ ମାନେ ପଢ଼ୁଛନ୍ତି ଯେଉଁମାନେ ନିଜେ ଇନକମ୍ କରିନାହାନ୍ତି। ତ ଆମେ ଏମିତି ରଖିଛୁ ତାକି ସେମାନେ ନିଜେ ଏମାନେ ଏଇଟା ବହୁତ କନଭିନିଏଣ୍ଟ ହେଇପାରିବ ତାଙ୍କ ପାଇଁ, ତ ସେମାନେ ସେମିତି କିଣିପାରିବେ। ଆମେ ପ୍ରାଇସ୍ ରେଞ୍ଜଟା ସେମିତି ରଖିଛୁ।
ଧନ୍ୟବାଦ।
ପରିଚୟ।
ନମସ୍କାର, ମୋ ନାଁ ବିକାଶ କୃଷ୍ଣ ଦାସ। ମୁଁ Dream School of Hotel Management ଆଉ Dream School of Fashion Designing ଦୁଇଟାର ପ୍ରିନ୍ସିପାଲ ଇନଚାର୍ଜ ଭାବେ କାମ କରୁଛି।
ସାର୍, କ'ଣ କହିବେ ଆଜିର ଏଇ ଯେଉଁ ଆପଣଙ୍କର ପ୍ରୋଗ୍ରାମ ତା ଉପରେ କ'ଣ କହିବେ?
ଆଜି ଆକ୍ଚୁଆଲି ଆମର ଫ୍ୟାସନ୍ ଡିଜାଇନିଂ ପିଲାମାନେ ନିଜ ହାତରେ ତିଆରି କରିଛନ୍ତି ବିଭିନ୍ନ ପ୍ରକାର ରାକ୍ଷୀ ତିଆରି କରି ସେମାନେ ଗୋଟେ ସେଲିଂ ଇଭେଣ୍ଟ ଆଜି ଆୟୋଜନ କରିଛନ୍ତି। ଆଜିଠୁ 7 ଦିନ ଧରି ସେମାନେ ସେଲିଂ ଇଭେଣ୍ଟଟା କରିବେ, ଯାହାଦ୍ୱାରା କି ଆମର ଯେତିକି ଡ୍ରିମ୍ସ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରେ ଯେତିକି ୱିଙ୍ଗ ସବୁ ଅଛି, fashion designing wing, hotel management wing, MBA, BBA, BCA, medical science, nursing wing, ଯେତେ ୱିଙ୍ଗ ସବୁ ଅଛି, ସବୁ ୱିଙ୍ଗର ପିଲାମାନେ, ଷ୍ଟାଫ୍ ମାନେ ସେମାନେ ଆସିକି ସେମାନେ ଏଠି ରାକ୍ଷୀ ସବୁ ଦେଖିବେ। ଦେଖିକି ତାଙ୍କ ଇଚ୍ଛା ଅନୁଯାୟୀ ରାକ୍ଷୀ ସବୁ ଏଠୁ କିଣିପାରିବେ।
ଆଜି କିଏ ଆସିଥିଲେ ଆପଣଙ୍କ?
ଆଜି ଆସିଥିଲେ ଆମର ଡାଇରେକ୍ଟର ଆଡ଼ମିନ୍ ଆସିଥିଲେ ଶ୍ରୀଯୁକ୍ତ ବଳରାମ କର ଏବଂ ଆଜି ଆସିଥିଲେ ଆମର ଡାଇରେକ୍ଟର କୋଅର୍ଡ଼ିନେସନ୍, ସେ ହେଉଛନ୍ତି ଆମର ଭାଇସ୍ ଚେୟାରମ୍ୟାନ୍ ଚିନ୍ମୟୀ ରଥ ମ୍ୟାଡ଼ାମ୍। ଦୁଇ ଜଣ ଆସିକି ଆମର ଇନାଗୁରେସନ୍ କରିଥିଲେ। ତାପରେ ପିଲାମାନେ ତାଙ୍କର ରାକ୍ଷୀ ବିକ୍ରୟ କାର୍ଯ୍ୟ ଆରମ୍ଭ କରିଥିଲେ।
ସାର୍, ଏଇ ଯେଉଁ ବିକ୍ରି କାର୍ଯ୍ୟ ଆପଣଙ୍କର ଏଇ ଭିତରେ ସୀମିତ ନା ବାହାରକୁ ବି ଆପଣଙ୍କର?
ନାଇଁ, ଏଇ ବର୍ଷ ତ ଆମେ ଏଇଟା ଆରମ୍ଭ କଲୁ। ଯେହେତୁ ଫ୍ୟାସନ୍ ଡିଜାଇନିଂ ଆମେ ଲାଷ୍ଟ ଇୟରରୁ ଆରମ୍ଭ କରିଛୁ, 2021ରୁ ଆରମ୍ଭ କଲୁ, ତ ଏବେ କେବଳ ଆମେ ଏଇ ଭିତର ୱିଙ୍ଗସରେ, ଆମର ଏଇ ଡ୍ରିମ୍ସ ୱିଙ୍ଗ ଭିତରେ ଆମେ କରୁଛୁ। କିନ୍ତୁ ନିଶ୍ଚିତ ଦରକାର ପଡ଼ିଲେ ଆମେ ନେକ୍ସଟ ଇୟରକୁ ଏଇଟା ଗୋଟେ ବହୁତ ଭଲ ଆକାରରେ ଆଉ ଟିକେ ବଡ଼ ସେଲିଂ ପ୍ରୋସେସ୍ ଆକାରରେ ଆମେ ଟିକେ କରିବୁ ଆଉ ନିଶ୍ଚିତ ବାହାରକୁ ଯିବୁ ଆମେ।
ସାର୍, ପିଲାମାନଙ୍କ ଉପରେ କ'ଣ କହିବେ?
ପିଲାମାନେ ବହୁତ ଭଲ କାମ କରିଛନ୍ତି। ଯେହେତୁ ଫ୍ୟାସନ୍ ଡିଜାଇନିଂରେ ଖାଲି ତ ଗାର୍ମେଣ୍ଟସ୍ କନଷ୍ଟ୍ରକ୍ସନ୍ ତାଙ୍କର ଗୋଟେ ନୁହେଁ, ତ ସେମାନେ ବିଭିନ୍ନ ପ୍ରକାର ଡିଜାଇନ୍ ଶିଖୁଛନ୍ତି ଏଠି। ଏମ୍ବ୍ରଏଡରୀ ହେଇଗଲା, ସେମାନେ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସରେ, ବିଭିନ୍ନ ପ୍ରକାର ର ମେଟେରିଆଲ୍ସ ସେମାନେ ଭଲ ଭଲ ଆଇଟମ୍ ସବୁ ବନାଉଛନ୍ତି। ତ ରାକ୍ଷୀ ବି ଗୋଟେ ଯେମିତି ଗୋଟେ ଡିଜାଇନ୍ କାମ, ତ ଯେହେତୁ ପିଲାମାନେ ତାଙ୍କର ସେଠି ଇଣ୍ଟରେଷ୍ଟ ଦେଇଛନ୍ତି ଆଉ ଭଲ କରିଛନ୍ତି, ସେଟା ମୁଁ ପିଲାମାନଙ୍କୁ କହିବି, ଏମିତି ସେମାନେ ସବୁ ଇଭେଣ୍ଟରେ ଆମର ଭାରତର ବା ଓଡ଼ିଶାର ଯାହା ସବୁ କଲଚର ଇଭେଣ୍ଟ ସବୁ ଅଛି, କଲଚର ଆକ୍ଟିଭିଟିଜ୍ ଅଛି, ସବୁଥିରେ ସେମାନେ ଭାଗ ନିଅନ୍ତୁ, ସବୁଥିରେ ଭଲ କାମ କରି ସୁନାମ ଅର୍ଜନ କରନ୍ତୁ।
ଧନ୍ୟବାଦ।
ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଅଙ୍କିତ ଅଭିଷେକ ନାୟକ। ମୁଁ ଡ୍ରିମ୍ ସ୍କୁଲ୍ ଅଫ୍ ଫ୍ୟାସନ୍ ଡିଜାଇନିଂର ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ। ଆମେ ଆଜି ମାନେ ରାକ୍ଷୀର ଷ୍ଟଲ୍ ବନେଇଛୁ, ଯେଉଁଟାକି ହ୍ୟାଣ୍ଡମେଡ଼୍, ଆମେ ନିଜେ ବନେଇଛୁ। କ୍ଲାସ୍ ରହିବା ସହିତ ବି ଆମେ କିଛି ଟାଇମ୍ ବାହାର କରିକି ଆମର ଏସବୁ ରାକ୍ଷୀକୁ ବନେଇଛୁ, ଯେଉଁଥିରେ କି ଆମର ଏମ୍ବ୍ରଏଡ଼ରୀ ରାକ୍ଷୀ ରହୁଛି, ଫଟୋ ପ୍ରିଣ୍ଟ ରାକ୍ଷୀ ରହୁଛି, କିଛି ନିଜର ନିଜ ଭାଇମାନଙ୍କ ନାଁ କିଛି କଷ୍ଟମାଇଜ୍ କରିକି ରାକ୍ଷୀ ରହୁଛି, ଆଉ ଅଲଗା ସବୁ ଡିଜାଇନର ରାକ୍ଷୀ ରହୁଛି। ଆଉ ଆମେ ଏଇ ରାକ୍ଷୀ ସବୁ ମାର୍କେଟ ପ୍ରାଇସ୍ଠୁ କମ୍ ପ୍ରାଇସ୍ରେ ରଖିଛୁ, ଯେମିତିକି ଲୋକମାନେ ବହୁତ ଭଲ ଭଲ ଡିଜାଇନର ରାକ୍ଷୀ ପାଇପାରିବେ, କିନ୍ତୁ କମ୍ ପ୍ରାଇସ୍ରେ, ଯେଉଁଟାକି ସମସ୍ତଙ୍କ ପାଇଁ ସୁଇଟେବୁଲ୍ ରହିବ।
ଆଚ୍ଛା, କ'ଣ କହିବେ, ମାର୍କେଟରେ ଯେଉଁ ରାକ୍ଷୀ ଏବେ ଅଛି ଆଉ ଆପଣ ଯେଉଁ ରାକ୍ଷୀ କରିଛନ୍ତି, ତା ଭିତରେ କ'ଣ ଫରକ ଅଛି?
ମାର୍କେଟର ରାକ୍ଷୀ ସବୁ ବହୁତ ଚିପ୍ କ୍ୱାଲିଟିର ରହିଛି, ଯେଉଁଟାକି ବେଶୀ ପ୍ରାଇସ୍ରେ ରହିଛି। କିନ୍ତୁ ଆମେ ଏଠି ବହୁତ ଭଲ କ୍ୱାଲିଟିର କିନ୍ତୁ କମ୍ ପ୍ରାଇସ୍ରେ ରାକ୍ଷୀ ରଖିଛୁ।
ଯେ ଆପଣଙ୍କର ଯେଉଁ ପ୍ରଡ଼କ୍ଟ ତ ଆପଣଙ୍କର ଏଇ କଲେଜ ଭିତରେ ରହିବ ନା ବାହାରକୁ ଯିବ?
ଆମର ଏବେ ତ ଆମେ କଲେଜ ଭିତରେ ଯେହେତୁ ଷ୍ଟୁଡେଣ୍ଟ ଅଛୁ, ଆମେ କଲେଜ ଭିତରେ କରିଛୁ। ଆଉ ଆମେ ସୋସିଆଲ ମିଡ଼ିଆରେ ବି ଏସବୁ ପୋଷ୍ଟ କରିଛୁ ଫଟୋ, ଯାହାକି ଆମକୁ ବାହାରୁ ଅର୍ଡ଼ର ଆସୁଛି। ଯଦିଓ ଆମକୁ ବହୁତ ମାତ୍ରାରେ ଅର୍ଡ଼ର ନ ଆସିଛି, ଦୁଇ ଚାରିଟା ପାଞ୍ଚଟା ଏମିତି ଅର୍ଡ଼ର ଆସୁଛି, ଯେହେତୁ ଆଜି ଆମେ ଷ୍ଟାର୍ଟ କରିଛୁ।
Thank you.
ନମସ୍କାର, ମୋ ନାଁ ସୋନାଲି ସୁସ୍ମିତା ପଣ୍ଡା। ମୁଁ ଏଠିକାର HOD ଭାବରେ ଜଏନ୍ କରିଛି ଲାଷ୍ଟ 2 ମନ୍ଥସ୍ ହେବ।
ପିଲାମାନଙ୍କର ଆଜି ଯେଉଁ ଆପଣ ନିଆରା କାର୍ଯ୍ୟକ୍ରମ ହେଉଥିଲା, ତା ଉପରେ କ'ଣ କହିବେ?
ପିଲାମାନଙ୍କର ଆକ୍ଚୁଆଲି ଆଜି ଥିଲା ରାକ୍ଷୀ, ମାନେ ହସ୍ତ ତିଆରି ରାକ୍ଷୀ। ମାନେ ସେମାନେ ଏନି କାଇଣ୍ଡ ଅଫ୍ ମେଟେରିଆଲ, ଯେମିତିକି ଆମର ରେଜିନ୍ ହେଲା, ଏମ୍ବ୍ରଏଡ଼ରୀ ମେଟେରିଆଲ ହେଲା, ଆଉ ବିଭିନ୍ନ ପ୍ରକାରର ଆଗକୁ ବି ଅଛି। ସେମାନେ ମାନେ ସିଲଭର ଆଉ ଫିଲିଗ୍ରି ଉପରେ କିଛି କାମ କରିବାକୁ ଚାହୁଁଛନ୍ତି। ଇଭିନ୍ ସେମାନେ ନୂଆ ପ୍ରକାରର ଥ୍ରେଡ୍ ୟୁଜ୍ କରିକି ବି କାମ କରିବାକୁ ଚାହୁଁଛନ୍ତି। ତ ସେମାନେ ସେଇ କ୍ରାଫ୍ଟେଡ଼ ମାନେ ରାକ୍ଷୀ, ଉନ୍ନତ ଧରଣର ରାକ୍ଷୀ ସେମାନେ ରେଡ଼ି କରିବେ। 7 ଦିନ ଧରିକି ଏଇ ରାକ୍ଷୀ ମହୋତ୍ସବ ଚାଲିବ। ଏଥିପାଇଁକି ସେମାନେ 7 ଦିନ ହେଲାଣି ବି ମାନେ ପ୍ରିପାରେସନ୍ କରିଚାଲିଛନ୍ତି। ବହୁତ ଭଲ ଭାବରେ ବି ସେମାନଙ୍କ ପ୍ରଡ଼କ୍ଟଟା ବହୁତ ଭଲ ଭାବରେ ବି ଆସିଛି।
ଧନ୍ୟବାଦ।
ଟିକେ ପରିଚୟ ଦିଅନ୍ତୁ।
सर, मेरा नाम पुष्पलता पात्रा है। मैं dream school of fashion design में पढ़ती हूँ and I am from second year। तो आज यहाँ पे आप लोग जैसे देख सकते हैं, हम लोग राखी सेल कर रहे हैं। जैसे कि अब कुछ दिन बाद, लाइक 30 में राखी पूर्णिमा है, तो उसके लिए हम लोग हैंडमेड राखी बना रहे हैं। तो ऐसा होता है कि जैसे मार्केट में ऐसे नॉर्मल राखी को लोग ज़्यादा प्राइस में बिकते हैं और ऐसे हम लोग जैसे चाहते हैं, जैसे मुझे ऐसे नॉर्मल राखी नहीं चाहिए, मैं डिज़ाइन करना चाहती हूँ, बट हम लोग तो खुद डिज़ाइन नहीं करते हैं ना, उसके लिए हम लोग हैं डिज़ाइनर। तो आप हमको अगर बोलेंगे कि जैसे हम लोग बीच में फ़ोटो भी ऐड कर सकते हैं, आप भैया का, किसी का, जिसको भी बांधना चाहते हैं, तो वैसे हम लोग डिज़ाइन लेते हैं कस्टमर से और बना के फिर देते हैं उन लोग को। और हम लोग ट्राई करते हैं जैसे कम प्राइस में अच्छा राखी बेच सके। और इसलिए हम लोग ये करते हैं, जैसे हम लोग फ्यूचर में कुछ बिजनेस करेंगे, बेचेंगे कुछ, तो यहाँ से हम लोग एक्सपीरियंस लेते हैं।
ये आप यहाँ राखी करते हैं ना और साल में और कुछ करते हैं?
हाँ, राखी करते हैं हम लोग, कुछ भी डिज़ाइन कर सकते हैं।
जैसे होली आएगा, होली में कुछ करेंगे?
हाँ, होली में भी सेलिब्रेट होता है हमारा, दिवाली सेलिब्रेट होता है, गरबा सेलिब्रेट होता है, सब कुछ सेलिब्रेट करते हैं हम लोग।
ये कैसे आपको, आपका जो स्टूडेंट लोग हैं, उनको कैसे हेल्प करता है?
ये सर, सब हम लोग टीम वर्क करते हैं, कोऑपरेट करके काम करते हैं, ताकि हम लोग स्ट्रांग बन सके। और ऐसे हम लोग इंस्पिरेशन लेते हैं यहाँ से कि आगे भी ऐसे कुछ करेंगे।
ଧନ୍ୟବାଦ।
Thank you sir.
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।